ସେଲରେ ବଙ୍ଗୋମୁଣ୍ଡା ତହସିଲ ଅଫିସର କୋର୍ଟ ଅମିନ ଜମି ପାର୍ଟିସନ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଧରାପଡ଼ିଲେ ଅମିନ ନିର୍ମଳେନ୍ଦୁ କବି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବଜାରରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନ ଘର ଜବରଦଖଲ ଉଚ୍ଛେଦ। ପୂର୍ବରୁ ତିନିଥର ନୋଟିସ୍ ହେବା ସହ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ କରିଥିଲା ପ୍ରଶାସନ। ଥଇଥାନ କରିବାକୁ ବ୍ୟବସାୟୀଙ୍କ ଦାବି। ପୁଣି ସମଲେଶ୍ୱରୀ ମନ୍ଦିରର ସଫେଇ କର୍ମଚାରୀଙ୍କ ପ୍ରତିବାଦ। 3 ମାସ ହେଲା ଦରମା ମିଳୁନଥିବାରୁ ଧାରଣା। ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ରୋଗୀ ବେଶରେ ଶୋଇ ଆମ୍ବୁଲାନ୍ସରେ ନେଉଥିଲେ ଗଞ୍ଜେଇ। କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଅଟକାଇଲା ନୟାପଲ୍ଲୀ ଥାନା ପୁଲିସ। ଗାଡ଼ି ଜବତ, 4 ଜଣ ଅଟକ। ସାଇରନ୍ ବଜାଇ ବେଧଡ଼କ ଭାବେ ରାସ୍ତାରେ ଗଡୁଥିଲା ଆମ୍ବୁଲାନ୍ସ। ରାସ୍ତାରେ ଗରା ବାଲ୍ଟି ରଖି ମହିଳାଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ପିଇବା ପାଣି ସମସ୍ୟା। ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ବିଛାଯାଇଛି ପାଇପ୍, ହେଲେ ବି ଆସିପାରୁନି ପାଣି। ପାଣି ସମସ୍ୟାକୁ ନେଇ ତାତିଲେ ମହିଳା। ବ୍ୟବସାୟୀଙ୍କ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। ଛୁରୀ ଓ ବନ୍ଧୁକ ଦେଖାଇ ଲୁଟିନେଲେ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର। ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ, 2 ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିପାଳ ଗାଁରେ ଅବକାରୀ ଟିମ୍ର ଚଢ଼ାଉ, ମୁଖ୍ୟ ଆସାମୀ ଫେରାର। ପୁରୀ ଜିଲ୍ଲା ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ। ସକାଳୁ ସକାଳୁ କଳାହାଣ୍ଡିଆ ମେଘ ସାଙ୍ଗକୁ ପ୍ରବଳ ବର୍ଷା। 2 ଦିନ ଧରି ଚାଲିଥିବା ପ୍ରବଳ ଖରାରୁ ସାମୟିକ ଆଶ୍ୱସ୍ତି। ପ୍ରଭାବିତ ରବି ଋତୁର ବିରିମୁଗ ସାଙ୍ଗକୁ ମାଣ୍ଡିଆ ଚାଷ। ଯାଜପୁରରେ ଦହିବରା ଖାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୌରପାଳିକା। ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ ସେଣ୍ଟର ଉପରେ ଚଢ଼ାଉ। ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ। ସହରବାସୀଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପୌର ପ୍ରଶାସନର ନିବେଦନ। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମା ରାମାୟଣାମା ଯାତ୍ରା ଆରମ୍ଭ। ମାଙ୍କ ଆଜ୍ଞାମାଳ ଆସିବା ପରେ ଅସ୍ଥାୟୀ ମଣ୍ଡପକୁ ବିଜେ କଲେ। 33 ଦିନ ଧରି ଚାଲିବ ଯାତ୍ରା। ଛତ୍ରପୁର ସହର ସମେତ ଆଖପାଖ ଅଞ୍ଚଳରେ ଉତ୍ସବ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।